ଫ୍ରେଣ୍ଡସ୍, ଏକ ଅତ୍ୟନ୍ତ ପରୀକ୍ଷିତ ମ୍ୟାଜିକ୍ ମିରାକିଲ୍ ନମ୍ବର ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି, ଯାହାକୁ କି ଆପଣମାନେ ବିଶ୍ରାମ ନେଉଥିବା ନିଜର ବେଡ୍ ଉପରେ ଲେଖିଦେଲେ ଆପଣଙ୍କ ଜୀବନରେ ଧନରତ୍ନ ଟଙ୍କା ପଇସାକୁ ଆକର୍ଷଣ କରିବ। ଏହି ନମ୍ବରଟିକୁ ଲେଖିବା ସହ କେତେ ଗୁଡ଼ିଏ ଏହା ସହ ଜଡ଼ିତ ଆବଶ୍ୟକ ତଥ୍ୟ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ କଲେ ଆପଣମାନଙ୍କର ଟଙ୍କା ପଇସା ଆସିବାର ଦିଗ ସେ ଅତି ଶୀଘ୍ର ଉନ୍ମୁକ୍ତ ହେବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରେ ଯେଉଁ ଅଭାବ ସମସ୍ୟା ଲାଗିକି ରହୁଛି, ତାହା ଅଚିରେ ଦୂରୀଭୂତ ହେବ। ତେବେ ଏହି ମ୍ୟାଜିକ୍ ନମ୍ବରଟିକୁ ସେୟାର କରିବା ପୂର୍ବରୁ ଏଇଠି ମୁଁ କିଛି ଯୁକ୍ତିପ୍ରବଣ ଦର୍ଶକମାନଙ୍କର ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଦେବାକୁ ଚାହେଁ। ଅନେକ ଦର୍ଶକ ଏଇଭଳି ଭିଡ଼ିଓରେ ବିରୋଧାତ୍ମକ କମେଣ୍ଟ ସବୁ ଲେଖୁଛନ୍ତି ଯେ ସାର୍, କ'ଣ ଏହି କାମ କରିଦେଲେ ଆମେ ସବୁ ଧନୀ ହେଇଯିବୁ? ଦେଖନ୍ତୁ ଭାଇମାନେ, ଯେଉଁମାନଙ୍କର ଜୀବନରେ ଗରିବୀ ସମସ୍ୟା ଆସୁଛି, ତା ପାଇଁ ଦାୟୀ ହେଉଛି ଏକମାତ୍ର ସେମାନଙ୍କର କର୍ମହୀନତା। ଯେଉଁମାନେ କର୍ମପ୍ରବଣ ଉଦ୍ୟୋଗୀ ଜନ, ସେମାନେ ସବୁବେଳେ ଲକ୍ଷ୍ମୀ ନନ୍ଦନ ହୁଅନ୍ତି, ଯାହାକୁ କି ମୁଁ ଅନେକ ଭିଡ଼ିଓରେ ସେୟାର କରିସାରିଛି। ଏବଂ ଯେଉଁମାନଙ୍କର ପ୍ରାରବ୍ଧ କର୍ମ ଚାଲିଥାଏ, ପ୍ରାରବ୍ଧ କର୍ମ ହେତୁରୁ ସେମାନଙ୍କର ଜୀବନରେ କର୍ମ କରିବାକୁ ଚାହିଁଲେ ମଧ୍ୟ ସେଭଳି କର୍ମ ସେମାନେ ପାଇବାରୁ ବଞ୍ଚିତ ହୋଇଥାନ୍ତି, ଯାହାଦ୍ୱାରା କି ଯାଇତାଇ କାମ କରିକିରି ଖାଲି ପେଟ ପୋଷିଥାନ୍ତି। ସେଇମାନଙ୍କ ପାଇଁ ଏସବୁ ଉପାୟ ନିତ୍ୟାନ୍ତ ମୂଲ୍ୟବାନ। କାରଣ ଯେଉଁ ପ୍ରାରବ୍ଧ କର୍ମ ସେମାନଙ୍କୁ ଜୀବନରେ ହଇରାଣ କରୁଥାଏ, ତାଙ୍କର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହକୁ ଦୁର୍ବଳ ଅବସ୍ଥାରେ ରଖିଥାଏ, ମହାଲକ୍ଷ୍ମୀ ସେମାନଙ୍କ ଉପରେ ରୁଷ୍ଟ ହୋଇଥାନ୍ତି। ସେମାନେ ଯଦି ଭକ୍ତିର ସହ ଏହି ଉପାୟ ଗୁଡ଼ିକୁ କରନ୍ତି, ନିଶ୍ଚିତ ଭାବରେ ତାଙ୍କର ପ୍ରାରବ୍ଧ କର୍ମର ଦୋଷ କଟିଯାଇଥାଏ। ପିତୃଦୋଷ ଚାଲିଥିଲେ ତାହା ମଧ୍ୟ କଟିଥାଏ। ଗୁରୁଦୋଷ ମଧ୍ୟ ଏଇ ବାଟ ଖଣ୍ଡନ ହୋଇଥାଏ। ଅତଏବ ଏ ସମସ୍ତ ଉପାୟ କେବଳ ଉପାୟ ହିଁ ମାତ୍ର, ଆପଣ ଏହାକୁ କରିବାର ଅଛି। ଯେଉଁମାନେ ଧନିକ ଶ୍ରେଣୀଙ୍କ ଆଡ଼କୁ ଯାଆନ୍ତି, ସେମାନେ ନିଶ୍ଚିତ କିଛି ନା କିଛି ଏଇଭଳି କର୍ମ କଲା ପରେ ତାଙ୍କ ଜୀବନରେ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ଅତଏବ ଏ ସମସ୍ତ ଉପାୟକୁ ହଠାତ୍ ପରୀକ୍ଷା ନ କରିକିରି ବିରୋଧାତ୍ମକ କମେଣ୍ଟସ୍ ପ୍ରଦାନ କରିବା କେତେ ଦୂର ଯୁକ୍ତିଯୁକ୍ତ, ସେଇମାନେ ହିଁ ବିଚାର କରନ୍ତୁ ଏବଂ ମୋର ଅନ୍ୟାନ୍ୟ ଦର୍ଶକମାନେ ହିଁ ବିଚାର କରନ୍ତୁ। ମୋର କାମ ଆପଣମାନଙ୍କ ଜୀବନକୁ ସରସୁନ୍ଦର କରିବା, ଆପଣଙ୍କ ଆର୍ଥିକ ଦିଗକୁ ଏବଂ ଜୀବନର ସମଗ୍ର ଦିଗକୁ ଉନ୍ନତ କରିବା ପାଇଁ ଏ ଚ୍ୟାନେଲର ସୃଷ୍ଟି। ଅତଏବ ମୋ କାମ ମୁଁ କରିଚାଲିଛି। ତେବେ ଆପଣମାନେ ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ଶୁଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆବଶ୍ୟକ ସୂଚନା ସବୁ ତତ୍ସହ କାର୍ଯ୍ୟରେ ଲଗାଇଲେ ନିଶ୍ଚିତ ଆପଣଙ୍କର ଜୀବନରେ ଧନର ଆଗମନ ଘଟିବ। ତେବେ ଯେଉଁ ନୂତନ ଦର୍ଶକମାନେ ଆଜି ଆମ ଚ୍ୟାନେଲରେ ନୂଆ ଭାବରେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଆମେ ବିଶ୍ରାମ ନେଉଥିବା ବେଡ୍ ଉପରେ କେଉଁ ନମ୍ବରଟିକୁ ଲେଖିଲେ ଆମ ଜୀବନରେ ଧନରତ୍ନ ଟଙ୍କା ପଇସାର ସୁନ୍ଦର ଆକର୍ଷଣ ଘଟିବ ଏବଂ ଆମ ପାଖକୁ ବିଭିନ୍ନ ଦିଗରୁ ଅର୍ଥ ଆଗମନ ହୋଇପାରିବ। ବହୁତ ଲୋକଙ୍କର ଗୋଟେ ବଦଭ୍ୟାସ ଥାଏ, ସେମାନେ ଶଯ୍ୟା ଉପରେ ବସିକରି ଖାଦ୍ୟ ଖାଇଥାନ୍ତି। ଏଭଳିକି ଖରାବେଳର ମିଲ୍ ଏବଂ ରାତିର ମିଲ୍ ମଧ୍ୟ ସେଇ ବେଡ଼୍ ଉପରେ ବସିକି ଖାଇଥାନ୍ତି। ମାତ୍ର ଏହା ଅତ୍ୟନ୍ତ ଦୋଷାବହ ଅଟେ। ଯେଉଁମାନଙ୍କର ଆର୍ଥିକ ଉନ୍ନତି ଚାହାନ୍ତି, ସେମାନେ ଯଦି ଏ ବଦଭ୍ୟାସଟିକୁ ସାଙ୍ଗରେ ରଖିଥାନ୍ତି, ତାକୁ ଏ ଭିଡ଼ିଓଟିକୁ ଦେଖିଲା ପରଠାରୁ ତୁରନ୍ତ ପରିତ୍ୟାଗ କରିବା ଉଚିତ। କାରଣ ଶଯ୍ୟା ହେଉଛି ଆପଣଙ୍କର ଶୟନର ସ୍ଥାନ। ଯଦି ସେ ସ୍ଥାନରେ ଆପଣ ବସିକରି ଖାଦ୍ୟ ଗ୍ରହଣ କରନ୍ତି, ତେବେ ଅନ୍ନଦାତ୍ରୀର ଆପଣଙ୍କ ଉପରେ ହତାଦର ରହିଥାଏ ଏବଂ ମହାଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି। ଅତଏବ ଆପଣମାନଙ୍କୁ ଖାଦ୍ୟ ଗ୍ରହଣ କରିବା ସମୟରେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରିକିରି ଭୂମି ଉପରେ ଆସନ ପକାଇକରି ପଦ୍ମାସନରେ ବସିକରି ଶାନ୍ତ ଚିତ୍ତରେ ଖାଦ୍ୟ ଗ୍ରହଣ କରିବା ଉଚିତ। କୌଣସି ବେଡ଼୍ ଉପରେ ଖାଦ୍ୟ ଗ୍ରହଣ କରିବେ ନାହିଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ରାତ୍ରିରେ ଶୋଇବାକୁ ଗଲା ପୂର୍ବରୁ ଦହି କଦାପି ସେବନ କରିବେ ନାହିଁ। ଯେଉଁମାନେ ଦହି ସେବନ କରନ୍ତି ରାତ୍ରି କାଳରେ, ସେମାନଙ୍କର ଜୀବନରେ ଦୁର୍ଭାଗ୍ୟ ଅତି ଶୀଘ୍ର ଆସିଥାଏ। ଅତଏବ ମନେ ରଖିବେ, ଯଦି ଦହି ଖାଇବାର ଥାଏ, ତେବେ କେବଳ ଦିନବେଳା ହିଁ ସେବନ କରିବେ। ଏବଂ ଦହିର ଖାଇବାର ଯେଉଁ ନିୟମ ରହିଛି, କେଉଁ କେଉଁ ବାରରେ ଦହି ଖାଇବେ ଏବଂ କେଉଁ କେଉଁ ବାରରେ ଦହି ଖାଇବେ ନାହିଁ, ତା ପାଇଁ ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ବି କହିସାରିଛି। ଆପଣମାନେ ସେ ଭିଡ଼ିଓ ସବୁ ଜାଣିପାରିବେ। ଏଥିସହ ଆଉ ଗୋଟିଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନାଟି ହେଉଛି, ଯେତେବେଳେ ଆପଣ ଶୟନ କରୁଛନ୍ତି ନିଜର ବେଡ଼୍ ଉପରେ, ଆପଣଙ୍କର ମୁଣ୍ଡ ସର୍ବଦା ଦକ୍ଷିଣ ଦିଗକୁ ରହିବା ଉଚିତ। ଯଦି ଆପଣମାନଙ୍କ ଜୀବନରେ ଧନ ଆକର୍ଷଣ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କର ମୁଣ୍ଡଟି ସବୁବେଳେ ଦକ୍ଷିଣ ଦିଗକୁ ରହିବା ଉଚିତ। ତେବେ ଆପଣ ଦକ୍ଷିଣ ଦିଗକୁ ମୁଣ୍ଡ କରିକିରି ଶୋଇବା ସହ ଏହି ମ୍ୟାଜିକ୍ ମିରାକିଲ୍ ନମ୍ବରଟିକୁ ମଧ୍ୟ ଖଟରେ ଲେଖନ୍ତୁ। ତାକୁ କିଭଳି ଲେଖିବେ ଏବଂ ସଂଖ୍ୟାଟି କ'ଣ, ତାକୁ ଭଲ ଧ୍ୟାନ ସହକାରେ ଶୁଣି ନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଏ ନମ୍ବରଟିକୁ ଲେଖିବାରେ କୌଣସି ଭୁଲ ଭଟକା ହେବ ନାହିଁ। ଆପଣ ଯେତେବେଳେ ଖଟ ଉପରେ ଶୟନ କଲେ, ଦକ୍ଷିଣ ଦିଗକୁ ମୁଣ୍ଡ ରଖିକିରି ଶୟନ କଲେ ଏବଂ ଗୋଡ଼ଟି ଆପଣଙ୍କର ଉତ୍ତର ଦିଗକୁ ରହିଲା, ଅତଏବ ଆପଣଙ୍କର ଖଟର ଏଇ ଦକ୍ଷିଣ ଦିଗ ଏବଂ ଉତ୍ତର ଦିଗ ଏ ଦୁଇ ପଟକୁ ଛାଡ଼ିଦେବେ। ବାକି ରହିଲା ଆପଣଙ୍କର ଦୁଇ କଡ଼, ପୂର୍ବ ପଟ ଏବଂ ପଶ୍ଚିମ ପଟ। ଏଇ ପୂର୍ବ ପଟ ଏବଂ ପଶ୍ଚିମ ପଟର ଖଟର ଧାରରେ ଆପଣଙ୍କର ନିଜର ଜନ୍ମ ତାରିଖ, ଧରାଯାଉ ଜଣଙ୍କର ଜନ୍ମ ତାରିଖ ହେଉଛି 17/5/1992, ତେବେ ସେ ଯେଉଁ ସଂଖ୍ୟାଟିକୁ ଲେଖିବେ, ସେ ସଂଖ୍ୟାଟି ଏମିତି ରହିବ, 17051992। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ମିରାକେଲ୍ ମ୍ୟାଜିକ୍ ନମ୍ବରଟିକୁ ଆପଣ ଲେଖିବେ, ସେଇଟା 8 ଅଙ୍କ ବିଶିଷ୍ଟ ହେବା ଦରକାର। ଯେଉଁମାନଙ୍କର ଏକ ଅଙ୍କ ବିଶିଷ୍ଟ ଜନ୍ମ ତାରିଖ ଅଛି, ସେମାନେ ତା ପୂର୍ବରୁ ଗୋଟିଏ ଶୂନ ନିଶ୍ଚିତ ଭାବରେ ଲେଖିବେ। ଧରାଯାଉ କୌଣସି ବ୍ୟକ୍ତିଙ୍କର ଜନ୍ମ ତାରିଖ ହେଉଛି 5/4/1992, ତ ସିଏ ସେଇଠି ଲେଖିବେ 05/04/1992। ଏବଂ ଯେଉଁମାନଙ୍କର ଦ୍ୱିତୀୟ ଅଙ୍କ ବିଶିଷ୍ଟ ଜନ୍ମ ତାରିଖ, ସେମାନଙ୍କ ଲେଖିବାର ତ କୌଣସି ଅସୁବିଧା ନାହିଁ। ଧରାଯାଉ ଜଣଙ୍କର ଜନ୍ମ ତାରିଖ ହେଉଛି 12/11/1980, ତ ସିଏ ଲେଖିବେ 12/11/1980। ଆପଣଙ୍କର ଏହି ସଂଖ୍ୟା ନିଶ୍ଚିତ ଭାବରେ 8 ଅଙ୍କ ହେବା ଦରକାର ଏବଂ ଆପଣ ତାକୁ ବେଡ଼ର ପୂର୍ବ ଏବଂ ପଶ୍ଚିମ ପଟରେ ଏଇଭଳି ଲେଖିବେ। ସଂଖ୍ୟାଟିକୁ ଆପଣଙ୍କର ଲାଲ ସିନ୍ଦୁର ଏବଂ ଜଡ଼ା ତେଲରେ ମିଶାଇକରି ଯେଉଁ ମିଶ୍ରଣ ପ୍ରସ୍ତୁତ ହେଲା, ତାକୁ ଆପଣ ଡାଳିମ୍ବ କାଠି ସହାୟତାରେ ଖଟ ଉପରେ ଏଇଭଳି ଭାବରେ ଲେଖିବେ ଏବଂ ଆପଣଙ୍କର ଗୋଟିଏ କଡ଼ରେ ଦୁଇଟି ସଂଖ୍ୟା ଲେଖିବାକୁ ପଡ଼ିବ। ପୂର୍ବ ଭାଗରେ ଆପଣ ଦୁଇଟି ସଂଖ୍ୟା ଦୁଇ କଡ଼ରେ ଲେଖିବେ ଏବଂ ତା ଭିତରେ ଆପଣ ଲେଖିବେ ଶ୍ରୀମ୍। ଏଇଭଳି ଭାବରେ ଆପଣଙ୍କର ପୂର୍ବ ପଟରେ ଦୁଇଟି ସଂଖ୍ୟା ସହ ମଝିରେ ଶ୍ରୀମ୍ ଲେଖିବେ। ସେହିଭଳି ପଶ୍ଚିମ ପଟରେ ସେଇ ଏକ ସଂଖ୍ୟାକୁ ଦୁଇଥର ଲେଖିକିରି ଆପଣ ତା ମଧ୍ୟରେ ଶ୍ରୀମ୍ ଲେଖିବେ। ଆପଣ ଏତିକ ସିଧେ ଲେଖି ସାରିଲା ପରେ ରାତିରେ ଶୟନ କରିବାକୁ ଯିବା ପୂର୍ବରୁ ଶ୍ରୀମ୍ ଶବ୍ଦଟିକୁ ଆପଣ 21 ଥର ଉଚ୍ଚାରଣ କରିବେ, ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବେ ଏବଂ ନିଜର ଦାରିଦ୍ର୍ୟପଣ ଶୀଘ୍ର ହଟି ଯାଇକରି ଆପଣଙ୍କ ଆଡ଼କୁ ଧନ, ଟଙ୍କା ପଇସା, ଅର୍ଥ ଆଗମନ ହେଉ ବୋଲିକିରି ଏହାକୁ ମନରେ ଚିନ୍ତା କରିକି ଶୋଇବେ ଏବଂ ସକାଳୁ ଉଠି ସାରିକିରି ଆପଣଙ୍କର ହାତକୁ ପସନ୍ଦ କରିବେ, ନିଜ ଦେହ ଉପରେ ତାକୁ ବୁଲେଇବେ ଏବଂ ପୁନରାୟ ଶ୍ରୀମ୍ ଶବ୍ଦକୁ 21 ଥର ଉଚ୍ଚାରଣ କରିକିରି ମହାଲକ୍ଷ୍ମୀଙ୍କୁ ଧ୍ୟାନ କରିବେ। ଆପଣଙ୍କର ଦିନଟି ଶୁଭରେ ଯାଉ ବୋଲିକି ଚିନ୍ତା କରିବେ। ଆପଣଙ୍କ ପାଖକୁ ଅର୍ଥ ଆଗମନ ସମସ୍ତ ଦିଗରୁ ହଉ ବୋଲିକିରି ଚିନ୍ତା କରିକିରି ଶଯ୍ୟା ତ୍ୟାଗ କରିବେ। ଏତିକ ଆପଣମାନେ ଯତ୍ନର ସହ କରିବେ, ବିଶ୍ୱାସ ସହ କରିବେ, ଭକ୍ତି ସହକାରେ କରିବେ। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି କ୍ଷୁଦ୍ର ଭିଡ଼ିଓର ବାର୍ତ୍ତାଟିକୁ ସହଜରେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ କେହି ଏହାରି ମାଧ୍ୟମରେ କେତେବେଳେ ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।